ଓଡ଼ିଶାର ପୂର୍ବତନ ବାଚସ୍ପତି, ଏକ ଲୋକପ୍ରିୟ ନେତା ସ୍ୱର୍ଗତ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ରଙ୍କ ବିୟୋଗରେ ଖାଲି ବିଜୁ ଜନତା ଦଳ ନୁହେଁ କି ରାଜନୈତିକ ଦଳ ନୁହେଁ, ସାରା ଓଡ଼ିଶାର ଏକ ବିରାଟ କ୍ଷତି। ତାଙ୍କର ବିୟୋଗରେ ପ୍ରଭୁ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରିବି, ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ ପ୍ରଭୁ। ତାଙ୍କର ଯେଉଁ ପରିବାର ଅଛନ୍ତି, ପିଲାମାନେ ଅଛନ୍ତି, ତାଙ୍କୁ ଅସୀମ ସାହସ ଦିଅନ୍ତୁ। ଏଭଳି ଏକ ଅବସ୍ଥାରେ ତାଙ୍କ ପରିବାର ପୁଣି କେମିତି ଆଗକୁ ବଢ଼ିବ, ଧୈର୍ଯ୍ୟ ସହକାରେ ପ୍ରଭୁ ତାଙ୍କୁ ସାହସ ଦିଅନ୍ତୁ। ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ। ସେ ପରିବାରକୁ ଏଭଳି ଦୁଃଖଦ ସମୟରେ ଭାଙ୍ଗି ନ ପଡ଼ି ପୁଣି ପରିବାର ଆଗକୁ କିଭଳି ଭାବରେ ଯିବ, ସେ କଥାରେ ପ୍ରଭୁଙ୍କ ଆଶୀର୍ବାଦ ରହିବ ନିଶ୍ଚିତ ଭାବରେ। ଏ ଏକ ଓଡ଼ିଶା ପାଇଁ ବିରାଟ କ୍ଷତି। ଏ କ୍ଷତିକି ଭରଣ କରିବା ଅସମ୍ଭବ।